ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଆଜ୍ଞା। ସେମାନେ ଆଇନକୁ ହାତକୁ ନେଇକରି କୋର୍ଟରେ ସବଜୁଡିସ୍ ଥିବା ସମୟରେ ମ୍ୟାଟରଟା ସେମାନେ ହାତକୁ ନେଇକରି କୋର୍ଟର ଅର୍ଡରକୁ ଅବମାନନା କରିକି, ମାନେ ଏମିତି କୋର୍ଟ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଆଜ୍ଞା ଯାଇକରି ସବୁ କାର୍ଯ୍ୟକ୍ରମ କରିଛନ୍ତି ଆଜ୍ଞା। ନିଜ ହାତକୁ ଆଇନକୁ ନିଜ ହାତରେ ନେଇକି ସବୁ କାର୍ଯ୍ୟକ୍ରମ କରିଛନ୍ତି। ଘରେ କବାଟ ଭାଙ୍ଗିକି ଘରେ ପଶୁଛନ୍ତି, ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକି ତାଙ୍କୁ ମେଣ୍ଟାଲ ପ୍ରେସର କରିଛନ୍ତି। ଆପଣମାନେ ବି ଜାଣିଛନ୍ତି, ସେ ଘରେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ କାର୍ଡ଼ିଓ ପେସେଣ୍ଟ ଅଛନ୍ତି, ହାଇ ବ୍ଲଡ ପ୍ରେସର, ସେମାନଙ୍କ ମୌଳିକ ଅଧିକାର ବି ତାଙ୍କୁ ବଞ୍ଚିତ କରାଯାଇଛି, ତାଙ୍କୁ ହାଉସ୍ ଆରେଷ୍ଟ କରି ରଖାଯାଇଛି। ସେମାନେ ଯେଉଁ ପ୍ରକାର ସ୍ଥିତିରେ ଅଛନ୍ତି ତାକୁ ଦେଖି ଡକ୍ଟର ସୁମିତ କୁମାର ସାହୁ ସେ ବି ସହ୍ୟ କରିପାରିନାହାନ୍ତି। ସେ ତ ଆପଣ ପ୍ରଥମରୁ କହିছে ଅସୁସ୍ଥତା ଅଛନ୍ତି, ତାଙ୍କ ମାନସିକ ଭାରସାମ୍ୟ ବହୁତ ବଢ଼ିଛି ଆଜ୍ଞା। କାଲି ମାନସିକ ଏତେ ମେଣ୍ଟାଲ ପ୍ରେସର ହେଇଯାଇଛନ୍ତି, ସେ ମାନେ ଅନିଶ୍ଚିତତାରେ ଅଛନ୍ତି। ତାଙ୍କ ବାପା ମା ଜେଜେମା ସୁରକ୍ଷିତ ଅଛନ୍ତି ନା ସୁରକ୍ଷିତ ନାହିଁ, ୟାକୁ ନେଇକରି ଆମର ବିଏନପୁର ଥାନାରେ ପ୍ରମୋଦ କୁମାର ସାହୁ ମଧ୍ୟ ଏଫଆଇଆର ବି ଲଜ୍ କରିଛନ୍ତି। ସେ ବି ପ୍ରେୟାର କରିଛନ୍ତି, ଆମକୁ ପ୍ରୋଟେକ୍ଟ କରିଦେଉ, ଆମ ଲାଇଫକୁ ପ୍ରୋଟେକ୍ଟ କରିଦେଉ, ଆମ ପ୍ରପର୍ଟିକୁ ପ୍ରୋଟେକ୍ଟ କରିଦେଉ। ଏମିତି ଘର ଭାଙ୍ଗି ଲୋକ ଆସୁଛନ୍ତି, ଅସାଧୁ ଲୋକ ବସୁଛନ୍ତି, କିଛି ଆଣ୍ଟି ସୋସିଆଲ୍ସ ଆସୁଛନ୍ତି, ଆମକୁ ରେସ୍କ୍ୟୁ କରାଯାଉ, ଏଠୁ ଆମକୁ ହେଲ୍ପ କରାଯାଉ। କୌଣସି ପ୍ରକାର ଏବେ ପର୍ଯ୍ୟନ୍ତ ପୋଲିସ ମଧ୍ୟ ପଦକ୍ଷେପ କରିନି। 100%, 100ରୁ 100% କରୁଛନ୍ତି ଆଜ୍ଞା। ସେ 100 ତାଙ୍କ ରାୟକୁ, ଏସଡିଏମ୍ଙ୍କର, ମାନ୍ୟବର ଏସଡିଏମ୍ ରାୟକୁ 100% ସେ ଭାଇଲେଟ୍ କରିକିରି ସେ ଜାଗାରେ ବସୁଛନ୍ତି ଆଜ୍ଞା। ସେ ଜାଗାରେ ବସୁଛନ୍ତି, ଏ ପ୍ରକାର ବସିଛନ୍ତି, ଖାଲି ତ ବସିନାହାନ୍ତି, ବସିକି ଏଭଳି କ୍ରିମିନାଲ ଆକ୍ଟିଭିଟିସ୍ ବି କରୁଛନ୍ତି ଆଜ୍ଞା। ଆଉ ପୋଲିସକୁ ମଧ୍ୟ ଇନଫର୍ମ ବି କରାହେଇଛି। ପୋଲିସ କେତେ ଜଲ୍ଦି ଜଲ୍ଦି ହେବ ତାର ପ୍ରପର ଇନଭେଷ୍ଟିଗେସନ କରିକିରି ସେ କଲପ୍ରିଟ୍ସ ମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦେବା ଦରକାର ଆଜ୍ଞା।